Hi, hello, namaskar. This is singer Antara Chakravarti and welcome back to my YouTube channel. ମୋ ଭଏସ୍ ଶୁଣିକି ଆପଣମାନେ ଜାଣିପାରୁଥିବେ, ଭାବୁଥିବେ ଏମିତି କାହିଁ ଶୁଭୁଛି ମୋ ଭଏସ୍, ଯେବେ କି ମୋ ଭଏସ୍ ହିଁ ମୋତେ ଆପଣମାନଙ୍କ ପାଖରେ ପହଞ୍ଚେଇଛି। ସୋ ୟା, କାଲିଠୁ ମୋତେ ଜ୍ୱର, ତା ଭିତରେ ବି କାମ ଚାଲିଛି। କାଲି ବି ରେକର୍ଡ଼ିଂସ୍ ଥିଲା, ଆଜି ବି ବହୁତ କାମ ଅଛି। ଆକ୍ଚୁଆଲି ମୁଁ ଭ୍ଲଗ୍ ବନେଇ ନଥାନ୍ତି, ବଟ୍ ସଡନ୍ଲି ଭାବିଲି ଯେ ଏମିତି ସିଚୁଏସନ୍ରେ ଯେତେବେଳେ ଦେହ ଖରାପ ଥାଏ, ଜ୍ୱର ଥାଏ, ତଣ୍ଟି କାମ କରେନି, କିନ୍ତୁ ସେବେ ବି ଆମକୁ କାମ କରିବାକୁ ପଡ଼େ ଆଉ କେମିତି ଆମେ ସେ କାମ ଗୁଡ଼ା କରୁ, ସେଇଟା ଆପଣମାନେ ମେ ବି ଇଣ୍ଟରେଷ୍ଟେଡ଼ ହେବେ ଦେଖିବା ପାଇଁ ଯେ ଦେହ ଖରାପ ହେଲେ ବି ଆର୍ଟିଷ୍ଟମାନେ କେମିତି କାମ କରନ୍ତି। ତ ସେଥିପାଇଁ ମୁଁ ଭାବିଲି, let's start this vlog. ମୁଁ ଜାଣିନି କେତେ ଦୂର ମୁଁ କମ୍ପ୍ଲିଟ୍ କରିପାରିବି ବା କ'ଣ କହିବି, ସକ୍ସେସଫୁଲ୍ ହେଇପାରିବି ସେ ଜିନିଷଟା ଆପଣଙ୍କୁ ଦେଖେଇବାରେ। ବଟ୍ ଆକ୍ଚୁଆଲି ମୁଁ ବହୁତ ଅନୱେଲ୍। ମୁଁ ପ୍ୟାରାସିଟାମଲ୍ ଏବଂ ଆଣ୍ଟିବାୟୋଟିକ୍ ଖାଇକି କାମ କରୁଛି କାଲି ରାତିରୁ, ସକାଳେ ବି ଖାଇ ଦେଇଛି ଏବଂ ଉଠିଲି ଜଷ୍ଟ ଟିକେ ଲେଟ୍ ଯାଏ ଶୋଇଲି because rest is needed. ଏବେ ଯାଉଛି ବ୍ରେକଫାଷ୍ଟ କରିବି, ଖାଇବି। ଖାଲି ପେଟରେ ଖାଇ ଦେଇଛି ଆଣ୍ଟିବାୟୋଟିକ୍ ଆଜିଥ୍ରୋମାଇସିନ୍। ଜ୍ୱର ଆଜ୍ ସଚ୍ ଏବେ ବହୁତ ବେଶୀ ନାହିଁ, କାଲି ରାତିରେ ବହୁତ ଥିଲା, ପ୍ୟାରାସିଟାମଲ୍ ଖାଇଥିଲି। ଯଦି ବହୁତ ବେଶୀ ଆସିବ, ତାହେଲେ ମୁଁ ଆଉ ଥରେ ମେଡ଼ିସିନ ଖାଇବି। ଆଜିର କାମ ହେଉଛି, ଆଗ ମୁଁ ଯିବି ମିଲନ ଭାଇଙ୍କ ଷ୍ଟୁଡ଼ିଓ, ଗୋଟେ ଗୀତ ରେକର୍ଡ଼ିଂ ଅଛି। ସେଠୁ ଯିବି, ଗୋଟେ ନୂଆ ସିନେମାର ମହୁରତ ଅଛି, ଅଭିଜିତ ଦାଙ୍କର ଗୋଟେ ନୂଆ ସିନେମାର ମହୁରତ ଅଛି ଭୁବନେଶ୍ୱର, ସେଠି ଯିବି। ସେଠୁ ଘରକୁ ଆସି ରେଡ଼ି ହେଇକି ଆମେ ବାହାରିବୁ ମଇତାପୁର, ଭଦ୍ରକରେ ଆଜି ଶୋ ଅଛି ଆମର। ତ ଲଟ୍ ଅଫ୍ ୱାର୍କ। ବାବା କହୁଥିଲେ କି କ୍ୟାନସଲ୍ କରିଦେ, ଏମିତି ସିଚୁଏସନ୍ ତୁ କାମ କରିପାରିବୁନି କହୁଥିଲେ। ବଟ୍ I think ମୋ ପାଇଁକି କାମ ମାନେ work keeps me happy and active. ମୁଁ କାମରେ ପଶିଗଲେ ମୁଁ ଭୁଲିଯାଏ। କାଲି ବି ମୋତେ ଏତେ ଜ୍ୱର ଥିଲା, ବଟ୍ ମୁଁ ରେକର୍ଡ଼ିଂ ବେଳେ ଭୁଲି ହିଁ ଗଲି ମୋ ଦେହ ଖରାପ ଅଛି। ସୋ ମୁଁ ଘରେ ରହିଲେ କାମ ନ କଲେ ବେଶୀ ଅନୱେଲ୍ ଫିଲ୍ କରିବି। ତ ମୁଁ କହିଲି, "No, no, I need to work." ତ ମୁଁ ଶୋ ବି କରିବି, ସବୁ କରିବି, ବଟ୍ ବ୍ଲେସ୍ ମି ଯେମିତି ଭଲରେ ଭଲରେ ସବୁ ହେଇଯାଉ, ବେଶୀ ଦେହ ଖରାପ ନ ହଉ। ସୋ ୟା, ବେଶୀ ଗପୁନି, ଚାଲନ୍ତୁ ଯିବା ଖାଇବା।
ସୋ ଆଜି ବ୍ରେକଫାଷ୍ଟରେ ଯେହେତୁ ଦେହ ଭଲ ଲାଗୁନଥିଲା, ତ ଟିକେ ମସାଲେଦାର ଖାଇବାକୁ ଇଚ୍ଛା ହେଲା। ତ ଦହିବରା ଆଳୁଦମ ବାବା ନେଇ ଆସିଥିଲେ। ସିଡ଼ିଏରେ ଆମର ବହୁତ ହି ବଢ଼ିଆ ଅମର ଦହିବରା ମିଳେ, ସେଇଟା ମୋର ଫେଭରେଟ୍। ତ ବାବା ସେଇଟା ନେଇକି ଆସିଥିଲେ, ସେଇଟା ମୁଁ ବର୍ତ୍ତମାନ ଖାଉଛି। ଖାଇକି ବାହାରିଲି ଷ୍ଟୁଡ଼ିଓ।
ଆଜି କ'ଣ ଅଛି ଯୋଉ ଇଏ?
କ'ଣ? ହଁ, କୋଉ ଗୋଟେ ନୂଆ ସିନେମା।
ଆଗରୁ ବଜେଇ ଦିଅ, ମ୍ୟାଟର ଏମିତି ଖାଇଦଉଛି।
ତାରିକ ଭାଇଙ୍କର ମାଙ୍କଡ଼ାମି ତ ଚାଲିଛି ଏବେ। ଆକ୍ଚୁଆଲି ଏମିତି କିଛି ସିଚୁଏସନ୍ ବହୁତ ହି ଓଭରୱେଲମିଂ ଥାଏ, ଯେତେବେଳେ ପ୍ରଡ୍ୟୁସର୍ ମାନେ ଆପଣଙ୍କୁ ଆଉ ଟିକେ ଅନର୍ଡ଼ ଫିଲ୍ କରିବା ପାଇଁ ଏମିତି କିଛି ବୁକେ ନେଇକି ଆସିଥାନ୍ତି। ତ ବହୁତ ହି ଭଲ ଲାଗିଲା ମୋ ପାଇଁ ଏବଂ ହ୍ୟୁମାନ୍ ଭାଇଙ୍କ ପାଇଁ ଆଣିଥିଲେ। ହ୍ୟୁମାନ୍ ଭାଇଙ୍କଟା ମୁଁ ସୁଟ୍ କରିପାରିନି, but thank you so much for the love. ଏବଂ ଏବେ ଆମେ ପଳେଇ ଆସିଛୁ କଫି ସପ୍ର ମହୁରତରେ।
ହଲ୍କୁ ଯାଉଛନ୍ତି, ହାଉସଫୁଲ୍ ଫିଲ୍ମ ଦେଖିବାକୁ ମିଳୁଛି, ତ ସେଇ ଜିନିଷ କଣ୍ଟିନ୍ୟୁ କରିବା ବୋଲି ଆଶା ଓ ବିଶ୍ୱାସ। କଫି ସପ୍ ଗୋଟେ ଡିଫରେଣ୍ଟ ଜୋନ୍ର ମୁଭି, ତେବେ ଏଇ ମୁଭିକୁ ମଧ୍ୟ ଲୋକମାନେ ଭଲ ପାଇବା ଦେବେ ବୋଲି ଆଶା ଓ ବିଶ୍ୱାସ। ଆଶିଷ ଅଙ୍କଲ, ସୁଧାଂଶୁ ସାର୍, ପ୍ରିୟ ଭାଇ, ତା ଉପରେ ଅଭିଜିତ ଦାଦାଙ୍କର ମ୍ୟୁଜିକ୍, ପ୍ରକୃତି and Abhishek as a lead.
So coffee shop ଗୋଟେ ନୂଆ ସିନେମା, ଯେଉଁଥିରେ କି ପ୍ରକୃତି ଏବଂ ଅଭିଷେକ ଫିଚର୍ଡ ଅଛନ୍ତି ଏବଂ ସିନେମାରେ କମ୍ପୋଜ୍ କରିଛନ୍ତି ଅଭିଜିତ ଦା। ବହୁତ ସୁନ୍ଦର ସୁନ୍ଦର ଗୀତ ଏ ସିନେମାରେ ଅଛି। ଆଶା କରୁଛି ଯେତେବେଳେ ଫିଲ୍ମଟି ରିଲିଜ୍ ହେବ, ଆପଣମାନେ ବହୁତ ମାତ୍ରାରେ ଭଲ ପାଇବା ଦେବେ।
So many, many congratulations, the whole team of Coffee Shop. ପ୍ରେମରୁ ଆରମ୍ଭ, ଆପଣଙ୍କ ଭଲ ପାଇବା ସମସ୍ତଙ୍କ ଏମିତି କଫି ସପ୍ରୁ ଆରମ୍ଭ ହଉ ଆଣ୍ଡ ସିନେମା ପାଇଁ ଭଲ ପାଇବା ଏମିତି ହିଁ ଥାଉ। ଚାଲନ୍ତୁ ଆଉ ଟିକେ ଆଗକୁ ବଢିବା ଆମ
ମଗୁସୁରେ ମଗୁସୁରେ ଲୋ ମଗୁସୁରେ ମଗୁସୁରେ କେବେ ସିନ୍ଦୁରଟା, କେବେ ସିନ୍ଦୁରଟା? ଧଳା ଗୋଡ଼ ଚେଦାରେ ଆସୁନି ନା ତମ ଗୀତଟା?
ବ୍ଲଗ କଣ୍ଟେଣ୍ଟ ରେଡି।
ତମ ଗୀତଟା ଆସୁନି ନା?
ନାଇଁ, ଆସୁଛି, ଆସୁଛି।
ଆସୁଛି, ଗାଉନ।
ତାର ମାମୁଁଙ୍କୁ ଗୋଟେ ଭଲ ଲାଗିଲା, ତା ମାମୁଁ ଗୋଟେ କିଣିଦେଲା। ହେଲା, ଏଇଟା ସମସ୍ତ ମାନେ ଓଡ଼ିଶା କ୍ଲାଇମେଟ୍।
ହଉନି, ହଉନି।
ପ୍ରାକ୍ଟିସ କର, ପ୍ରାକ୍ଟିସ।
ପ୍ରାକ୍ଟିସ କର।
ହଁ, ପ୍ଲିଜ ପ୍ଲିଜ ପ୍ଲିଜ।
ସୋ ବହୁତ ମଜା ଆସିଲା କଫି ସପ୍ର ମହୁରତରେ। ବହୁତ ଦିନ ପରେ ପ୍ରକୃତିଙ୍କ ସହିତ ବି ଦେଖା ହେଲା। ଏଣ୍ଟାୟାର ମିଡ଼ିଆ ଟିମ୍ ଥିଲେ। ଏବଂ ଏବେ ମୁଁ ସିଧା ପଳେଇ ଆସିଛି ମଇତାପୁର, because show ଥିଲା ମଇତାପୁର ମହୋତ୍ସବରେ। ଏବଂ ରାସ୍ତାରେ ଦେଖା ହେଲେ କିଏ ଦେଖନ୍ତୁ, ଜୁନିୟର ଆଶୁତୋଷ ମହାନ୍ତି। ଇଏ ଆଶୁ ଭାଇଙ୍କ ଝିଅ ଏବଂ she is very very cute.
ଆଚ୍ଛା, କଣ କରିବା ପ୍ରୋଗ୍ରାମ ଯାଇକି? ଗୀତ ଗାଇବା। କଣ? ଗୀତ।
ଗୀତ ଯା।
ଫାଷ୍ଟ ଲାଇନଟା କହିଦେଉଛି।
ହଁ, ଫାଷ୍ଟ ଲାଇନ ଯୋଉଟା ହୁକ୍ ଲାଇନ ଟା କହିଦେଲେ ସରିଲା କଥା ଆଉ।
ଟୋଟାଲ ତ ମାନେ ଏବେ ସେ ପୁରା ଆଶୁ ଭାଇଙ୍କ ଭଳିଆ ଦିଶିଲାଣି।
ହଁ, ସେ ଡେ ୱାନ୍ ରୁ ତ।
ହଁ, ନାଇଁ, ମଝିରେ ଗୋଟେ ଟାଇମରେ ଟିକେ ମିଶା ମିଶି ଦିଶୁଥିଲା, ଏବେ ସେ ପୁରା। ମାମା ଗାଇଲୁ ଔଷଧ ନେଇ।
ସେଇଟା ଫିଲହାଲ ଜାଣିନି, ଆଗକୁ ଗଲେ ଜାଣିବି। ଅଲଗା ଗୀତ, ଏବେ ସେ ତେଲୁଗୁ ଗୀତ ବେଶୀ ଗାଉଛି ହେଲା। ସାମି ଟିକେ ଗାଲୁ, ସାମି।
ଏ!
ଷ୍ଟେପ୍ କରିଦେଲା ହେଲା।
ଓଟା ଷ୍ଟେପ୍ କି? ଆରେ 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 ଆରେ।
ସାମି, ଏ ସାମି, ଆରେ।
ଆରେ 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 ଆରେ, ଏ ଭାଇ, ଏ ଭାଇ, ଏ ଭାଇ।
ଚୁପଚାପ ଅଛି ସେ, କିଛି ହୁଇସିଲ ଫୁଇସିଲ କିଛି ମାରୁନି ଲୋକ ଛୁଆ ଗୁଡା ମାରୁଛନ୍ତି।
Police, America police.
ଏଇଠି ହେଇଛି ବ୍ୟାକ୍ ଷ୍ଟେଜ୍। ପ୍ରୋଗ୍ରାମ ହଉ ନ ହଉ, ଖାଇବାରେ ଆମେ ବ୍ୟସ୍ତ। ମାମା, ତମେ ଖାଇବ? ୟା ପରେ ପୁଣି ଚାଟ୍ ଆସିବ କୁଆଡ଼େ। ମତେ ଚା ଶୁଭିଲା, ମୁଁ ଖୁସି ହେଇଗଲି। ନାଇସ୍।
Hello, hello, hello.
କଣ କରୁଛ ତମେ?
ମୁଁ ମୋ ନିଜ ଭିଡିଓକୁ ନିଜେ ଦେଖୁଛି।
କେତେ ହେଲା ଭ୍ୟୁ?
ଏଇଟା ମୋ ନିଜ ଭିଡିଓ ଆଉ ମୁଁ ନିଜେ ପ୍ରମୋଟ କରୁଛି, ଆଉ କେମିତି ପ୍ରମୋଟ କରୁଛି ତା ଦେଖୁଛି।
ଟାଇମ୍ ଆସିଲା ଦେଖ।
କେହି ନାହାନ୍ତି ନା, ଅନ୍ୟମାନେ କିଏ ଦେଖୁଛନ୍ତି, ନିଜ ଭିଡିଓ ନିଜେ ଦେଖୁଛି।
ସିଏ ତା ନିଜ ଭିଡିଓକୁ ନିଜେ ଦେଖୁ।
ନିଜ ଭିଡିଓକୁ ନିଜେ ଦେଖୁଛି, ନିଜ ଫୋନରେ ପୁଣି।
ପ୍ରମୋଟ କରିଦିଏ ଶୋରେ ପୁଣି।
ଗୀତ ଗୌତମ ଭାଇ କହୁଛନ୍ତି କି ଟାଇମ ଆସିଲା ଯେ ନିଜ ଭିଡିଓକୁ ନିଜେ ଦେଖିବାକୁ ପଡୁଛି।
ଲାଇକ୍ ବି କରିଦେବି ଏବେ ଇମିଡିଏଟଲି। ଦେଖ, ଲାଇକ୍ କରିଦେଲି। ନିଜ ଭିଡିଓକୁ ନିଜେ ଦେଖିଲି, ନିଜେ ଲାଇକ୍ ବି କରିଦେଲି। ଆପଣମାନେ କାହିଁକି ରହିଛନ୍ତି? ଅନ୍ତରାରେ ଯେତେ ସାରା ସବସ୍କ୍ରାଇବର୍ସ ଅଛନ୍ତି, ସାଙ୍ଗେ ସାଙ୍ଗେ ଡାଇଭର୍ଟ ଆଙ୍କର ଶୁଭମ।
ମୋର ନାହାନ୍ତି। ଆଙ୍କର ଶୁଭମର ଯେତେ ଜଣ ଅଛନ୍ତି, ମୋ ୟୁଟ୍ୟୁବ ଚ୍ୟାନେଲକୁ ଆସନ୍ତୁ।
ମୁଁ ନେକ୍ସଟ ଭିଡିଓ ବନେଇବି, ତମକୁ ନେବି ସେଇଥିରେ, ତମେ ମୋ ଡାଇଲଗଟା କହିବ।
ଶୁଣ, ସେମିତି ହୁଅନି, ବାଡ଼ା ବାଡ଼ି ହୁଅନି।
ଗୌତମ ଗିରିଙ୍କ ଚ୍ୟାନେଲ।
କିଛି ବଳିଲେ ମତେ।
ସୋ ବ୍ୟାକ୍ ଷ୍ଟେଜ୍ରେ ଅଛୁ, ପ୍ରବଳ ଶୀତ, ମୋତେ ଆଉ ଟିକେ ଜ୍ୱର ବି ଆସିଥିଲା, ତ ମୁଁ ଆଉ ଗୋଟେ ଥର ପାରାସିଟାମଲ୍ ଖାଇକି ବର୍ତ୍ତମାନ ଅଲ୍ ସେଟ୍ ଟୁ ପରଫର୍ମ। ଦେଖିବା କ'ଣ ହେଉଛି ଆଗକୁ ଯାଇକି।
ଆସିଲା।
ଫାର୍ଷ୍ଟ ନେହାର ଫଟୋ ଜଣେ ଆସି ଦେଖେଇଲେ, କହିଲେ, "ମ୍ୟାଡ଼ାମ, ଇଏ କିଏ?" ମୁଁ କହିଲି, "ଇଏ ନେହା ନିହାରିକା କୁମାର, ସିଙ୍ଗର ନେହା ନା।" ଓକେ। ତାପରେ ଅନ୍ତରାଦିଙ୍କ ଫଟୋ ଦେଖେଇଲା। ଅନ୍ତରାଦିଙ୍କ ଫଟୋ ଦେଖେଇ କହିଲା, "ଇଏ କିଏ?" ଏ ନା, ଦେଖେଇ କହିଲା, "ଇଏ ତ ଅନ୍ତରା ମ୍ୟାଡ଼ାମ, ୟାଙ୍କୁ ତ ମୁଁ ଜାଣିଛି।" ତାପରେ ନେକ୍ସଟ ଫଟୋ ଆସିଲା, ସେଟା ମୋ ଫଟୋ ଥିଲା। କହିଲା, "ଇଏ କିଏ?" ନା, ଏଇଟା ତ ଆପଣ। ଆପଣ କିଏ?
ଭାଇ, କଣ କହିବାର ଥିଲା?
ଅନ୍ତରା ସେଠି ସାଙ୍ଗେ ସାଙ୍ଗେ ସେଟା କହିବାର ଥିଲା, ଅନ୍ତରା ମ୍ୟାଡ଼ାମ ଆସିଛନ୍ତି, ଗୋଟେ ଛୋଟ ଛୁଆଟେ ଆସିଛି, ମୁଁ ତାକୁ କାଟିବାକୁ।
ବାସ୍।
Breaking news, breaking news, breaking news.
ଏମିତି ମିଛ ନ୍ୟୁଜକୁ ସତ ଭାବିକି ଦୟାକରି କାଲି ନୂଆ ଭିଡିଓ ଚ୍ୟାନେଲ ବନେଇ ଦେବେନି। ଗୋଟେ ଭିଡିଓଟେ ଆସିଛି ୟୁଟ୍ୟୁବରେ, ସେଟା ଶ୍ରୀଜାତା ଉପାଧ୍ୟାୟଙ୍କ ଝିଅକୁ ଦୀପ୍ତି ଧରିଛନ୍ତି।
ସେଇଟା ଇନଷ୍ଟାଗ୍ରାମରେ ପୋଷ୍ଟ କରିଥିଲେ ଯେବେ ଫାଷ୍ଟ ଆମ ଝିଅ ସାଙ୍ଗରେ ଦେଖା ହେଲା। ୟୁଟ୍ୟୁବରେ ଏତେ ବଢିଆ ବଢିଆ କେମିତି କଣ୍ଟେଣ୍ଟ କ୍ରିଏଟ୍ କରିପାରନ୍ତି।
ମା ହେଲେ ଦୀପ୍ତି। ହଁ।
ହେଲା, and ମା ହେଲେ ଦୀପ୍ତି ଦିଦି ହେଲା। ଆଣ୍ଡ ସେଥିରେ ଲେଖା ହେଇଛି ଯେ ତାଙ୍କ ସାଇଡରେ ଯୋଉ ଝିଅଟେ ଅଛନ୍ତି, ସେ ହଉଛନ୍ତି ତାଙ୍କ ଆୟା।
ଯେବେ କି ସିଏ ତା ନିଜ
ସେ ଝିଅଟେ ମୋର ଥିଲା।
मैं आया तेरे लिए।
And it was an electrifying show and it was such an honor, the legendary actor Siddhant Mohapatra ସାର୍ଙ୍କ ସହିତ ଷ୍ଟେଜ୍ରେ ପରଫର୍ମ କରିବାକୁ ସୁଯୋଗ ମିଳିଲା। ୟାଠୁ ବଡ଼ କଥା କ'ଣ ହେଇପାରେ? So thank you so much, entire team of Maitapur Mahotsav, for such a wonderful moment.
ଜୋରଦାର ତାଳି ପ୍ଲିଜ, ଟିକେ ସମସ୍ତେ ଦେଇଦେବେ। ଆଉ ଥରେ, ଆଉ ଥରେ।
ସମସ୍ତଙ୍କ ପାଇଁ ତାଳି ହେଇଯାଉ, ସମସ୍ତଙ୍କ ପାଇଁ। ହସ ଚୁନା ଚୁନା ତୋ ଆଇନା, ତୋ ଆଖି ମୋ ଆଇନା, ତୋ
ମୋ ଆଇନା।
ଶୁଣ।
ଆମେଜିଂ ଭାଇମାନେ, ସମସ୍ତେ ଆମ ବ୍ଲଗ ଦେଖନ୍ତି, ସେଥିପାଇଁ ଆପଣ ସମସ୍ତଙ୍କୁ ଧନ୍ୟବାଦ।
ତମ ଖୁସି ପାଇଁ ସେ ଆସିଛନ୍ତି।
ତୁ ତୋ ପାଖରେ ଆସ୍ତେ ଆସ୍ତେ ଅଟକି ଗଲା, ଆଖି ମୋ ତୋ ଆଖିରେ ଲାଖି ଯାଇ ସ୍ୱପ୍ନ ଦେଖିଲା।
ସମସ୍ତଙ୍କ ହାତ ୱେଭ୍ ହବ ଉପରେ, come on, wave it up.
ତ ଯେମିତି ମୁଁ ସବୁବେଳେ କୁହେ ଯେ ଯେତେବେଳେ ମୁଁ ଷ୍ଟେଜ୍କୁ ପଳାଇ ଆସେ, ମୁଁ କିଛି ଜାଣିପାରେନି। ମୋ ଦେହ ଖରାପ ଥିଲା, ମୁଁ ପ୍ୟାରାସିଟାମଲ୍ ଖାଇକି ପରଫର୍ମ କଲି, କିନ୍ତୁ ଷ୍ଟେଜ୍ରେ ପହଞ୍ଚିଗଲା ପରେ ମୁଁ ସବୁ ଭୁଲିଗଲି। ଏବଂ ଆପଣମାନଙ୍କର ଭଲ ପାଇବା ଯେ ଆପଣମାନଙ୍କର ଭଲ ପାଇବା ପାଇଲେ, ଆପଣମାନଙ୍କୁ ଦେଖିଲେ ମୁଁ ସବୁ ନିଜର ଦୁଃଖ, କଷ୍ଟ, ରୋଗ ସବୁ ଭୁଲିଯାଏ। So thank you so much ଏତେ ବର୍ଷ ଧରି ମୋ ଗୀତକୁ ଏବଂ ମୋତେ ଏତେ ମାତ୍ରାରେ ଭଲ ପାଇବା ଦେଇଥିବାରୁ। ଆଜିର ଭିଡ଼ିଓଟି ଆଉ ବେଶୀ ଲମ୍ବା କରୁନି। ଏ ପରଫର୍ମାନ୍ସ ପରେ ମୁଁ ଘରକୁ ଫେରି ଯାଇଥିଲି। ସୋ ବ୍ଲଗ୍ଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଡେଫିନେଟଲି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ ଏବଂ ମୋ ଗୀତକୁ ଯେତିକି ମାତ୍ରାରେ ଭଲ ପାଇବା ଦେଉଛନ୍ତି, ଏ ଭିଡ଼ିଓଟିକୁ ମଧ୍ୟ ସେତିକି ମାତ୍ରାରେ ଭଲ ପାଇବା ଦେବେ। ସିନ୍ସ ଏଇଟା ହେଉଛି 2023ର ଫର୍ଷ୍ଟ ବ୍ଲଗ୍ ଯେଉଁଟାକି ମୋ ୟୁଟ୍ୟୁବ୍ ଚ୍ୟାନେଲରେ ଅପଲୋଡ଼ ହେବ, so very very happy new year to all of you. ମୁଁ ଚେଷ୍ଟା କରିବି 2023ରେ ଆହୁରି ସୁନ୍ଦର ସୁନ୍ଦର ଭିଡ଼ିଓଜ୍ ବନେଇ ଆପଣମାନଙ୍କୁ ଏଣ୍ଟରଟେନ୍ କରିବା ପାଇଁ। Thank you so much, bye bye, thanks for watching.